ମ୍ୟାଡ଼ାମ୍, ଆପଣ ଜଣେ ମହିଳା, ମହିଳା ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି। ଯେଉଁଭଳିଆ ଭାବେ ହତ୍ୟାର ଉଦ୍ୟମ ନେଉଛନ୍ତି ଏବଂ ମରି ବି ଯାଉଛନ୍ତି, ମାନେ କ'ଣ?
ଦେଖନ୍ତୁ, ଦୁଃଖର ବିଷୟ, ଗୋଟେ ବିରୋଧୀ ଦଳ ହିସାବରେ ଆମେ ଯେତିକି ଚିନ୍ତିତ, ଯେତିକି କାମ ଆମେ କରିଛୁ ଦୀର୍ଘ 6 ମାସ ଭିତରେ ପିସି ସଭାପତିଙ୍କ ନେତୃତ୍ୱରେ, ଯଦି ସରକାରୀ ଦଳ ସେତିକି କାମ କରିଥାନ୍ତେ, ଆଜି ନିଶ୍ଚିତ ରୂପରେ ମହିଳାମାନଙ୍କ ପାଇଁ ଗୋଟେ ଓଡ଼ିଶା ଗୋଟେ ସୁରକ୍ଷିତ ରାଜ୍ୟ ହେଇପାରିଥାନ୍ତା। ଦୁଃଖର ବିଷୟ, ଯେଉଁଭଳି ଗ୍ୟାଙ୍ଗରେପ୍ ହେଇଥିଲା, ଗ୍ୟାଙ୍ଗରେପ୍ ହେଇ ହେଇ ଚାଲିଛି, ଯେଉଁଭଳି ଭାବରେ ତିନିଟା ଝିଅ, ତିନିଟା ଛୋଟ ଛୋଟ ଝିଅମାନେ ନିଜକୁ ନିଆଁ ଲଗେଇଦେଲେ ଗୋଟେ ମାସ ଭିତରେ, ସେଇଟା କ୍ଲିଅର ଆମକୁ ଗୋଟେ ମେସେଜ ଦେବା ପାଇଁ ସମସ୍ତଙ୍କୁ କି ଦେଖନ୍ତୁ, ଆମେ ଗଲୁ ପୁଲିସର, ଆମେ କବାଟ ବାଡ଼େଇଲୁ, ମୁଖ୍ୟମନ୍ତ୍ରୀର କବାଟ ବାଡ଼େଇଲୁ, ସମସ୍ତଙ୍କ ପାଖରେ ଗଲୁ, ସମସ୍ତଙ୍କ ପାଖରେ ଯାଇକି ଆମେ ହତାଶ ହେଇଗଲୁ, କେହି ଆମ ସାଙ୍ଗରେ ଛିଡ଼ା ହେଲେ ନାହିଁ। ଯେଉଁଥିପାଇଁ କି ଆମେ ଏ ପଦକ୍ଷେପ ନେଉଛୁ, ଆପଣମାନେ ଜାଣନ୍ତୁ, ଆପଣମାନେ ଆମକୁ ନ୍ୟାୟ ଦିଅନ୍ତୁ। ଯେଉଁଥିପାଇଁ କି କଂଗ୍ରେସ ଦଳ ଆଗକୁ ଆସିଛି ତାଙ୍କୁ ନ୍ୟାୟ ଦେବା ପାଇଁ। ମୁଁ ଭୟଭୀତ ଅଛି ପ୍ରତ୍ୟେକ ଝିଅ ପାଇଁ, ମୋର କନଷ୍ଟିଟ୍ୟୁଏନ୍ସିରୁ ନେଇକି ପୁରା ଓଡ଼ିଶା ରାଜ୍ୟ ପାଇଁ, କାରଣ ମୋ ପାଖକୁ ମଧ୍ୟ ପ୍ରତ୍ୟେକ ଦିନ ନାରୀମାନେ, ମହିଳାମାନେ ଆସନ୍ତି, ଯେଉଁମାନେ ଥାନାକୁ ଯାଆନ୍ତି, ତାଙ୍କର ଅଭିଯୋଗ ହେଇପାରେ ନାହିଁ, ପୁଣି ଆମେ ତାଙ୍କୁ ଫୋନ୍ କରିକି କହୁ କି ତାଙ୍କର ଅଭିଯୋଗ ରଖନ୍ତୁ। ତ ସେଇଭଳି ଯେଉଁ ନ୍ୟାୟ ଅପେକ୍ଷାରେ ମହିଳାମାନେ ଅଛନ୍ତି ସମୟ ଭିତରେ, ସେଟା କ'ଣ ପାଇଁ ହେଇପାରୁନାହିଁ? ଏଇଟା ଡିଜିଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ, ତାଙ୍କର କର୍ତ୍ତବ୍ୟ, ପୁରା ଡିପାର୍ଟମେଣ୍ଟ ତାଙ୍କର ଅଣ୍ଡରରେ, ଆଇଆଇସି, ଡିସିପି, ଏସ୍ପି ସମସ୍ତେ ତାଙ୍କୁ ସଚେତନ କରନ୍ତୁ, ତାଙ୍କୁ ଟ୍ରେନିଂ ଦିଅନ୍ତୁ, ତାଙ୍କୁ ତାଗିଦ କରନ୍ତୁ କି ନାରୀ ପ୍ରତି କେମିତି ବ୍ୟବହାର କରିବେ, କେମିତି ଏଫଆଇଆର୍କୁ କେମିତି ଟ୍ରିଟ୍ କରିବେ, ଆଉ କ'ଣ କ'ଣ ପଦକ୍ଷେପ ନେବେ ତାକି ରାଜ୍ୟରେ ମହିଳା ସୁରକ୍ଷିତ ହେଇପାରିବେ। ଯେଉଁଥିପାଇଁ କି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଧାରଣାରେ ଆମେ ବସିଛୁ, ଯେଉଁଭଳି ଆମେ ସମ୍ମାନ ଦେଇକି ବସିଛୁ ଆଜି ପୁଲିସ ଡିପାର୍ଟମେଣ୍ଟକୁ, ପୁଲିସ ଡିପାର୍ଟମେଣ୍ଟର କର୍ତ୍ତବ୍ୟ ସେଇଭଳି ସମ୍ମାନ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମହିଳାକୁ ମିଳୁ, ସେଇଭଳି ମହିଳା ଗୋଟେ ନିର୍ଭୟ ହେଇକି ରାସ୍ତାରେ ଚାଲିପାରିବେ, ସେଇ ଦିଗରେ କାମ କରନ୍ତୁ।
ମ୍ୟାଡ଼ାମ୍, ଧାରଣା କେବଳ ଏଇ କଂଗ୍ରେସ ଦଳ ହିଁ କରିଦେବ ନା ଆଗକୁ କିଛି ଷ୍ଟେପ୍ ନେବ?
ଆପଣ ନିଜେ ଦେଖୁଛନ୍ତି, 6 ମାସ ଭିତରେ ଯେତିକି କାମ, ଯେତିକି ପରିଶ୍ରମ କଂଗ୍ରେସ ଦଳ କରିଛନ୍ତି ନାରୀ ନ୍ୟାୟ ପାଇଁ, ସେଟା ବିରୋଧୀ ଦଳ 1%, ସେଟା ଆମର ସରକାର 1% ମଧ୍ୟ କରିନାହାନ୍ତି। ଯଦି ପ୍ରକୃତରେ କରିଥାନ୍ତେ, ତାହେଲେ ଏ ଅବସ୍ଥା ହେଇନଥାନ୍ତେ। ଆମେ ଚାହୁଁଛୁ କି ପୁଲିସ ତାଗିଦ ହୁଅନ୍ତୁ, ଡିଜି ପଦକ୍ଷେପ ନିଅନ୍ତୁ, ତାକି ନାରୀଙ୍କ ପ୍ରତି କ୍ରାଇମ୍ କମି କମି ଯିବ, ବନ୍ଦ ହେଇଯିବ, ପୁରା ଫୁଲ୍ ଷ୍ଟପ୍ ଲାଗିବା ଦରକାର। ଆମେ ଆଶା କରିବୁ କି କ୍ରାଇମ୍ର ଫୁଲ୍ ଷ୍ଟପ୍ ଲାଗିଯାଉ। ଆଉ ଯଦି କିଛି ଅସୁବିଧା କେଉଁଠି ହେଉଛି, ତାହେଲେ କଂଗ୍ରେସ ଦଳ ହିଁ କେବଳ ମହିଳା ନ୍ୟାୟ ପାଇଁ ଆଗକୁ ବଢ଼ୁଛି।